ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଅଛି, ତ ଆସନ୍ତାକାଲି ଆପଣମାନଙ୍କର 26 ତାରିଖ ଦିନ ଯେଉଁଟାକି ଅଛି ଏସ୍ଏମ୍ଇର, ଯେଉଁଟାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ରହିଛି, ଯେଉଁ ରିଲେଟେଡ୍ ତାର ଆଜେଣ୍ଡା ରହିଛି ନେକ୍ସଟ CHT recruitment ବିଷୟରେ, ଟିଚର ଟ୍ରାନ୍ସଫର ବିଷୟରେ, ଆଉ ସ୍ପେଶିଆଲି ସିଙ୍ଗଲ ସ୍କୁଲରେ ଟିଚର ବିଷୟରେ, ଯେଉଁଟାକି JTC recruitment କଥା ବି କହୁଛି। ତା ସହିତ ଆମର demands of different association, different association ମାନଙ୍କର ଡିମାଣ୍ଡ, ତା ସହିତ publication of CHSE result, ତ +2 ରେଜଲ୍ଟ କେବେ ପବ୍ଲିକେସନ୍ ହେବ ସେ ବିଷୟରେ ଇମ୍ପୋର୍ଟାଣ୍ଟ ମିଟିଂ ରହିଛି, ଯେଉଁଟାକି ଆମର ମାନ୍ୟବର ମନ୍ତ୍ରୀ ଯେଉଁଟାକି ମିଟିଂ ଡାକିଛନ୍ତି। ତ ସେ ବିଷୟରେ ଡିଟେଲ୍ସ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା। କ'ଣ କ'ଣ ଆଜେଣ୍ଡା ରହିଛି, ଏକୁ ଛାଡ଼ିକି ଆହୁରି ଆଜେଣ୍ଡା ରହିଛି, ସବୁ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଲେଟ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏସବୁ ଅପଡେଟ୍ ଗୁଡ଼ିକ ସର୍ବପ୍ରଥମେ ପାଇଯିବେ। ତା ସହିତ ଆମର କ୍ଲାସ୍ ଚାଲିଛି CHT ପାଇଁ, JTC ପାଇଁ, ସେ କ୍ଲାସ୍ ଗୁଡ଼ିକ ଫ୍ରି ଅଫ୍ କଷ୍ଟରେ ଆଟେଣ୍ଡ କରିପାରିବେ। ତ ଦେଖନ୍ତୁ, Office of the Minister of State, ଯେଉଁଟାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟଙ୍କ ତରଫରୁ, ଯେଉଁଟାକି ମିନିଷ୍ଟରଙ୍କ ତରଫରୁ ଯେଉଁଟାକି ନୋଟିସ୍ ହେଇଛି କ'ଣ, to the Principal Secretary to Government, principal ସେକ୍ରେଟାରୀଙ୍କୁ notice ହେଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର। କ'ଣ ଲେଖାଯାଇଛି ନା, ରେସ୍ପେକ୍ଟେଡ୍ ସାର୍, ଅନରେବୁଲ୍ ମିନିଷ୍ଟର ଯେଉଁଟାକି desires to have a review meeting on 26 ତାରିଖ ଦିନ 11:30ରେ ଅଛି ମିଟିଂ ହେଲା, on the office chamber, Lok Sabha Bhavan, along with the discussion of assembly question. Assembly question ବିଷୟରେ ଡିସ୍କସନ୍ ହେବ। Is therefore ଯେଉଁଟାକି earnest request that necessary instruction may be given to all the SPD and director to present the scheduled date and time with updated information. You are also required to make a convenient to attend the said meeting. ତ କ'ଣ ଅଛି ତାର ଆଜେଣ୍ଡା ମୁଁ ଆପଣମାନଙ୍କୁ ଫାଷ୍ଟ କହିଦେଉଛି, ତାପରେ ଡିସ୍କସନ୍ କରିବା। The recruitment of TGT, TGT recruitment ବିଷୟରେ, ପ୍ରମୋସନ୍ ବିଷୟରେ ଅଛି, ଟିଚରମାନଙ୍କ ପ୍ରମୋସନ୍ ବିଷୟରେ, ତା ସହିତ function of MDM, MDM function ବିଷୟରେ, ତା ସହିତ ଇମ୍ପ୍ଲିମେଣ୍ଟେସନ୍ ଅଫ୍ ଯେଉଁଟାକି ପାରଦର୍ଶୀ ପୋର୍ଟାଲ ସେ ବିଷୟରେ। ନେକ୍ସଟ ହେଲା admission of student in iconic OAV, ଯେଉଁଟା ଆପଣମାନଙ୍କର ଭୁବନେଶ୍ୱରରେ। ତାପରେ ଲର୍ଣ୍ଣିଂ ରିକଭରି ପ୍ଲାନ୍, ଯେଉଁଟାକି LRP, ସେଟା ହଜିଗଲାଣି ସେ ବିଷୟରେ। Publication of result by CHSE, ଯେଉଁଟାକି ଆପଣମାନଙ୍କର +2 ରେଜଲ୍ଟ ବିଷୟରେ। ନେକ୍ସଟ ହେଲା ଡିସବର୍ସମେଣ୍ଟ ଅଫ୍ ଯେଉଁଟାକି ଅନରିୟମ୍ ଇନ୍ ଫେଭର ଅଫ୍ ଯେଉଁଟାକି ଉତ୍କଳିଆ ମିଳିତ ମଞ୍ଚ। ନେକ୍ସଟ ହେଲା 9 ନମ୍ବର, ଯେଉଁଟାକି posting of teacher in single school. Single school ଯେଉଁ ଆମର ମନ୍ତ୍ରୀ ଦେଇଥିଲେ, ରିପୋର୍ଟ ଦେଇଥିଲେ, 2107ଟି ସ୍କୁଲରେ ସିଙ୍ଗଲ ଟିଚର ଥିଲେ, ସେ ସିଙ୍ଗଲ ସ୍କୁଲରେ ଟିଚର ପୋଷ୍ଟିଂ ପାଇଁ। ନେକ୍ସଟ ହେଲା demands of different association, different ଆସୋସିଏସନର ଡିମାଣ୍ଡ ପାଇଁ ମିଟିଂ ହେଇଥିଲା। ତ କଥା ରହୁଛି ଏ ଯେଉଁ ଦ ରିକ୍ରୁଟମେଣ୍ଟ ଅଫ୍ TGT, ଏଇ ରିକ୍ରୁଟମେଣ୍ଟ କେଉଁ ରିକ୍ରୁଟମେଣ୍ଟ କଥା ଡକା ହେଇଛି? ଏଇ ଯେଉଁ ରିକ୍ରୁଟମେଣ୍ଟ ଚାଲିଛି ନା ନେକ୍ସଟ ରିକ୍ରୁଟମେଣ୍ଟ କଥା? ତା ସହିତ ଏଇ ଯେଉଁ posting of teachers in single school, ତ ଏଠି ପୋଷ୍ଟିଂ କଥା ତ ଆମ ନେକ୍ସଟ ଆମର ଯେଉଁଟାକି ରେସନାଲାଇଜେସନ୍ ମାଧ୍ୟମରେ ନା ନୂଆ ଦିଆଯିବ, ସେ ବିଷୟରେ ଆମର ଡାଉଟ୍ ରହୁଛି, ଯେଉଁଟାକି ମେନ୍ ପଏଣ୍ଟ ଆମର ରହିଛି। ତା ସହିତ +2 ରେଜଲ୍ଟ ବିଷୟରେ ଆପଣମାନଙ୍କର ରହିଛି, ଆଉ ଟିଚର ଟ୍ରାନ୍ସଫର ବିଷୟରେ ବି ମଧ୍ୟ ରହିଛି। ଦେଖନ୍ତୁ, ପ୍ରମୋସନ୍ ବିଷୟରେ ବି ରହିଛି ହେଲା। ତ ସେ ବିଷୟରେ ଡିଟେଲ୍ସ କୁହାଯାଇଛି, ଏକ୍ଜାକ୍ଟ କେବେ ଡେଟ୍ ଆସିବ, କ'ଣ ଆସିବ, ସିଡ୍ୟୁଲ୍ ଦେବା ପାଇଁ କୁହାଯାଇଛି। ଦେଖନ୍ତୁ, ଯେଉଁଟାକି present the schedule date and time with updated information, updated information ଦେବା ପାଇଁ କୁହାଯାଇଛି। ଦେଖନ୍ତୁ, ଏଇ ଯେଉଁ ମିଟିଂକୁ ଏଠିକି ଡକାଯାଇଛି, ସିଲେକ୍ସନ୍ ବୋର୍ଡ଼କୁ ମଧ୍ୟ ଡକାଯାଇଛି, ବୁଝିଲା? ଯେଉଁମାନେ ଆମର ରିକ୍ରୁଟମେଣ୍ଟ କରନ୍ତି, ସିଲେକ୍ସନ୍ ବୋର୍ଡ଼ ରିକ୍ରୁଟମେଣ୍ଟ ପାଇଁ ସବୁ ସଜେସନ୍ ଦିଅନ୍ତି, ତ ତାଙ୍କୁ ବି ଡକାଯାଇଛି। ଯେହେତୁ ତାଙ୍କୁ ଡକାଯାଇଛି, ତ ନେକ୍ସଟ ଯେଉଁ ରିକ୍ରୁଟମେଣ୍ଟ ଆସିବ ସେଇ କଥା ଡିସ୍କସନ୍ ନିହାତି ଆପଣମାନଙ୍କର ହେବ, ଯେଉଁଟାକି ରିକ୍ରୁଟମେଣ୍ଟ ଅଫ୍ TGT ମାନେ ଏଇଟା ଆପଣମାନଙ୍କର ନେକ୍ସଟ କଥା ଯେଉଁଟାକି କୁହାଯାଉଛି। ତା ସହିତ ଏଇ ରିକ୍ରୁଟମେଣ୍ଟ କଥା ବି ଡିସ୍କସନ୍ ହେବ, କେବେ କ'ଣ ଆପଣମାନଙ୍କର ସ୍କୁଲ ଜଏନିଂ ହେବ, କେବେ ସୁଦ୍ଧା ଆପଣମାନଙ୍କର ପ୍ରମୋସନ୍ ସରିବ, ଟିଚର ଟ୍ରାନ୍ସଫର ସରିବ, ଡିଟେଲ୍ସ ଡିସ୍କସନ୍ ହେବ। ତା ସହିତ ଏଇ ଯେଉଁ posting of teachers in single teacher school, ଏଇଟା ସେମାନେ ଡିସ୍କସନ୍ ଅଲରେଡ଼ି କରିବେ କି ଡିଷ୍ଟ୍ରିକ୍ଟର ଆପଣ ରେସନାଲାଇଜେସନ୍ କରିକି ଫିଲ୍ଅପ୍ କରିବେ କି ନୂଆ ଦେବେ, ସେଇଟା ଆପଣମାନଙ୍କର ଯେଉଁଟାକି ଡିସ୍କସନ୍ ରହିବ। ତ ମିଟିଂ ପରେ କାଲି ଆପଣମାନଙ୍କର ମିଟିଂ ଅଛି, ମିଟିଂ ପରେ କ'ଣ ଡିସ୍କସନ୍ ହେଲା କ'ଣ ନାହିଁ ସେ ବିଷୟରେ ଆମେ ଆପଣମାନଙ୍କୁ ଜଣେଇଦେବୁ। ତ ଏତିକି ରହିଛି ଅପଡେଟ୍। ତ ଆପଣମାନେ ୟାର PDF ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ନିହାତି ଏଇଟା ଗୋଟେ ଭଲ ଖବର, କାହିଁକିନା ରିକ୍ରୁଟମେଣ୍ଟ ଅଫ୍ TGT ବିଷୟରେ ଡିସ୍କସନ୍ ହେବ, ତା ସହିତ ସିଙ୍ଗଲ ଟିଚର ସ୍କୁଲରେ ଏଇଟା ଆପଣମାନଙ୍କର ବେଶୀ ସିଙ୍ଗଲ ଟିଚର ସ୍କୁଲ ଯେଉଁଟାକି ଆପଣମାନଙ୍କର ଅଛି କେଉଁଠି ନା ପ୍ରାଇମେରୀରେ, ବୁଝିଲା?
ତ ସବୁ ବିଷୟରେ ଡିସ୍କସନ୍ ହେବ। ଡିସ୍କସନ୍ ପରେ କ'ଣ ସବୁ ଡିସ୍କସନ୍ ହେଲା, ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତ ଆଜିର ଇନଫର୍ମେସନ୍ଟି ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।